ଆଗରୁ କହିଦେଲେ ନା ଯେ ଆପଣ କେବେ ଶୁଝିବା ଗାଇଲେ ଯେ ଆମକୁ ଭଲ ଲାଗ୍ସି। ଆପଣଙ୍କର ଆଶୀର୍ବାଦ କିଏ ଦୟାକରି ହେନ୍ତା ନାଇଁ ବସିବେ, ଆରାମସେ ତାଲି ଦେବେ আর ଜୋରଦାର ଆମକୁ ଉତ୍ସାହିତ କରିବେ, ମତେ ନାଇଁ ସବୁ କଳାକାର ବନ୍ଧୁମାନଙ୍କୁ। ଡିଲେ ଟିକେ କଣ ବାବୁ, ଟିକେ କଣ। କେଭେ ଶୁଝିବା ବିହା ର ଲଗନ, କେଭେ ଶୁଝିବା ବିହା ର ଲଗନ, ନୂଆ ଜନ ସିଂପଣିଆ ଦରପଣ। ଏଟାର ଉଦ୍ଦେଶ୍ୟ ହଉଛି, ଏବେ ୟୁଟ୍ୟୁବ ହେଇଗଲା, କ୍ୟାମେରା ଫ୍ୟାମେରା ଅଛି, ଆଗେ କିନ୍ତୁ ନାଇଁ ଥାଇ। ଯେତେବେଳେ ଯାହାର ସାଙ୍ଗରେ ସମ୍ପର୍କ ହେବା, ଭଲ କରି ବୁଝିବେ, ଯାହା ଯାହା ସମ୍ପର୍କ ହେବା ସେତେବେଳେ ସେମାନେ କଥା ଦିଆଦିଆ ହେଉଥିଲେ ଯେ ଆମେ ଅମକା ଯାତ୍ରାରେ ଭେଟ ହେମା, ଅମକା ବିହାଘରେ ଭେଟ ହେମା, କିମ୍ବା କେନ୍ ଜାଗାକେ ବୁଲି ଯିମା, ସେନେ ଖାଏମା। ଆଉ ପିଲା ସେତେବେଳେ ଦର୍ପଣ ସାମ୍ନାରେ ମୋର ଲଗନ କେବେ ସୁଝା ବୋଲିକିରି ସେ ନିଜେ ନିଜେ ଦୂରେଇ ହଉଛେ। ଦର୍ପଣ ଟିକେ ନାଇଁ ଥିଲା, ଦେଖୁন ପୁରା ଦର୍ପଣ ବି ନାଇଁ, ସେ କାଠି ଠାନେ ଗୋଟେ ଖଣ୍ଡିଆ ଦର୍ପଣ ଥିଲା ସେତେବେଳେ। କି କେଭେ ଶୁଝିବା ବିହା ଲଗନ, କେଭେ ଶୁଝିବା ବିହା ଲଗନ, ନୂଆ ଜନ ସିମ୍ପନିଆ ଦରପଣ। କେଭେ ଶୁଝିବା ବିହା ଲଗନ, କେଭେ ଶୁଝିବା ବିହା ଲଗନ, ନୂଆ ଜନ ସିମ୍ପନିଆ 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 ଦରପଣ। କେଭେ ଶୁଝିବା ବିହା ଲଗନ, କେଭେ ଶୁଝିବା ବିହା ଲଗନ, ନୂଆ ଜନ ସିମ୍ପନିଆ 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 ଦରପଣ, ସିମ୍ପନିଆ ଦରପଣ। ବାରିରେ ଚଉରା ଫୁଲର ମଡୁଆରେ ପ୍ରଜାପତି ବାକୁଳି, ବାରିରେ ଚଉରା ଫୁଲର ମଡୁଆରେ ପ୍ରଜାପତି ବାକୁଳି। ତୁଇ ମୁଇଁ ହେଲି କନିଆ ବର କେ ଦିଶାରେ ଯୁଡ଼ା ଯୁଡ଼ି, ତୁଇ ମୁଇଁ ହେଲି କନିଆ ବର କେ ଦିଶାରେ ଯୁଡ଼ା ଯୁଡ଼ି। ଡାଲର ସୁଆରେ ସେ ଡାଲର ସାରି, ଡାଲର ସୁଆରେ ସେ ଡାଲର ସାରି। ମା ମାନେ ଧ୍ୟାନ ଦେବେ, ବାପା ମାନେ ବି। ଗୋଟେ ମା ପୁଅ ଜନ୍ମ କରସନ୍ আর ଗୋଟେ ମା ଝିଅ ଜନ୍ମ କରସନ୍। ଯେତେବେଳେ ତାଙ୍କର ଠିକ ବୟସ ହେଇଯାସି, ସେ ପ୍ରଜାପତି ତାଙ୍କୁ ଯୁଡ଼ି ଦେସି। ଆରେ ଡାଲର ସୁଆରେ ସେ ଡାଲର ସାରି କହେ, ସେ ଡାଲର ସାରି। ଦେଖ ତ, ଦୁହେଁ ଗୁଟେ ଡାଲେ କେ ମିଳନ, ଦୁହେଁ ଗୁଟେ ଡାଲେ କେ ମିଳନ, ନୂଆ ଜନ ପଣିଆ ପଣିଆ ପଣିଆ। କେବେ ଶୁଝିବା ବିହା ଲଗନ, ତୋର ବିଶ୍ୱାସ ହେବା କି? ଆରେ ଭାବ ଦିଆ ନିଆ ଭାବର ବନ୍ଧନ ଲୋ, ଭାବର ବନ୍ଧନ। ସେ ବିହା ହଉ କି ନାଇଁ ସମ୍ପର୍କ ଥାଉ, ଇ ଭାବ ରହିଥାଉ ସବୁଦିନ, ଭାବ ରହିଥାଉ ସବୁଦିନ। ସିଂହନିଆ ସିଂହନିଆ କେବେ ଶୁଝିବା ବିହା ଲଗନ, କେବେ ଶୁଝିବା ବିହା ଲଗନ। ସିଂହନିଆ ସିଂହନିଆ ସିଂହନିଆ। ଆଗେ ଫିତା ଦେଲେ ଚଳୁଥିଲା, ମିଠା ଦେଲେ ଚଳୁଥିଲା ଦାଦା। ସେ ସମୟ ସନ୍ତନିଆ ପେଡ଼ା ବାଟେ ଘିନି ଦେମି ରେ ଚୋରାସି ରସଗୋଲା। ସନ୍ତନିଆ ପେଡ଼ା ବାଟେ ଘିନି ଦେମି ଚୋରାସି ରସଗୋଲା। ସନ୍ତନିଆ ପେଡ଼ା ବାଟେ ଘିନି ଦେମି ରେ ଚୋରାସି ରସଗୋଲା। ବାଦଲ ମୋହନ ବୁଲେଲେ ତତେ ତୋର ମନ ହେଇଯିବା ଗିରା। ବାଦଲ ମୋହନ ବୁଲେଲେ ତତେ ତୋର ମନ ହେଇଯିବା ଗିରା। ଦୁହେଁ ମିଶି କରି ରଙ୍ଗ ଖେଳୁଥିମା, ଦୁହେଁ ମିଶି କରିଲୋ ରଙ୍ଗ ଖେଳୁଥିମା। ଆଜ୍ଞା, ମୋର ସାନ ଭାଇ ମାନେ ତ ଜାଣି ନାଇଁ ପାରନ୍, ବାକି ଲୋକ ଜାଣିବେ ଯେ ମିଠା ମିଲବାରଟା ସଇଁତଲାର ପେଡ଼ା ବେଲେ ବହୁତ ଲୋକ ଫସି ଯାନ୍। ସେତେବେଳେ ପେଡ଼ା ହେଇଥିଲା, ମା ଭଉଣୀ ମାନେ ବହୁତ ଖୁସି ହୁଅନ୍ତି, ଆଉ ସଇଁତଲାନୁ ପେଡ଼ା ହେଇଛି। ତାପରେ ଆମର ଜରାସିଂହାରେ ରସଗୋଲା ପହଲା ଆରମ୍ଭ କରିଥିଲା। ଜରାସିଂହା ରସଗୋଲା ବୋଲେ ଟୁଣ ପିଚକି ପଡୁଥିବ। ସେନ୍ତା ଦୁଇ ଜଣ ଭଲ ପୁଆ ହେଲେ ମନ୍ଦିର ଫନ୍ଦିର ନାଇଁ, ସେ ରଜା ଘର ପ୍ୟାଲେସ କେ ବୁଲିଗଲେ କେଡ଼େ ନାଇଁ କେଡ଼େ କଥା ସେଟା ବୁଝିପାରୁଛ? ସଇଁତଲିଆ ପେଡ଼ା ବାଟ ଘିନି ଦେମି ରେ ଜରାସିଂହା ରସଗୋଲା। ବାଦଲ ମୋହନ ବୁଲେଲେ ତତେ ତୋର ମନ ହେଇଯିବା ଗିରା। ସଇଁତଲିଆ ପେଡ଼ା ବାଟ ଘିନି ଦେମି ଗା ଜରାସିଂହା ରସଗୋଲା। ବାଦଲ ମୋହନ ବୁଲେଲେ ତତେ ତୋର ମନ ହେଇଯିବା ଗିରା। ଦୁହେଁ ମିଶି କରି ରଙ୍ଗ ଖେଳୁଥିମା, ଦୁହେଁ ମିଶି କରି ରଙ୍ଗ ଖେଳୁଥିମା। ବାହାରେ ପିଲା ଟୁକେଲ ଭେଟ ହେଲା, ଚିନ୍ତା ନାହିଁ, ରଙ୍ଗ ଖେଳ ହେଇଗଲା, ରଙ୍ଗ ଟିକେ ମଖାମଖିଟା। ଆରେ ଦୁହେଁ ମିଶି କରି ରଙ୍ଗ ଖେଳୁଥିମା ଲୋ, ରଙ୍ଗ ଖେଳୁଥିମା। আর 2 ମାସ ଧନ ଆଉଛେ ରଙ୍ଗ ଫଗୁନ,